ଟାଟା ପାୱାରରୁ 10 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଟାଟା ପାୱାର ଲୁଣା ସେକ୍ସନରୁ ହୋଇଛି ଚୋରି। 20 ତାରିଖ ବିଳମ୍ବିତ ରାତିରେ ଗେଟ୍ର ତାଲା ଭାଙ୍ଗି 20ରୁ 25 ଜଣ ଦୁର୍ବୃତ୍ତ ଡ୍ୟୁଟିରେ ଥିବା କର୍ମଚାରୀମାନଙ୍କୁ ଭୟଭୀତ କରି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରାଂଶ ଚୋରି କରିନେଇଛନ୍ତି। ଏହାସହ ବହୁ କେବୁଲକୁ ମଧ୍ୟ ଦୁଇଟି ପିକଅପ୍ ଭ୍ୟାନ୍ରେ ନେଇଯାଇଛନ୍ତି। ଏନେଇ ଟାଟା ପାୱାରର ବିଭାଗୀୟ ଅଧିକାରୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖୁବ୍ ଶୀଘ୍ର ଡକାୟତମାନଙ୍କୁ ଧରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ର।
20ରୁ 25 ଜଣ ଦୁର୍ବୃତ୍ତ ହଠାତ୍ ଗେଟ୍ର ତାଲା ଭାଙ୍ଗି ପଶିଗଲେ ଏବଂ ଆମର ଯେଉଁମାନେ ଅପରେଟର କାମ କରୁଥିଲେ, ସେ ଦୁଇ ଜଣଙ୍କୁ ଗୋଟେ ଜାଗାରେ ବସି ତାଙ୍କଠୁ ମୋବାଇଲ ଛଡ଼େଇ ନେଇଗଲେ। ଛଡ଼େଇ ନେଲା ପରେ ସେମାନେ ଯେଉଁ କେବୁଲ ତାର ଦୁଇଟା ପିକଅପ୍ ଭ୍ୟାନରେ ଲୋଡ଼୍ କରି ଏଠୁ ଗଲା ପରେ 3ଟା 20 ପାଖାପାଖି ହେବ, ଆମ ପିଲା ମୋତେ ଫୋନ୍ କଲେ ଯେ ଏଇଭଳି ଦୁର୍ବୃତ୍ତମାନେ ଆସି ସବୁ ଲୁଟତରାଜ କରିଛନ୍ତି।
ଏ ଲୁଣା ଷ୍ଟ୍ରକ୍ଚର ଜେଇଙ୍କର ରିପୋର୍ଟ ଗୋଟେ ଆମର ମାର୍ଶାଘାଇ ଥାନା ଗୋଟେ କେସ୍ ହେଇଛି। ଏ ଷ୍ଟ୍ରକ୍ଚରରୁ 20 ତାରିଖ ରାତିରେ ତାର ଚୋରି ହେଇଛି। ତାର ଏଠି ତାଙ୍କର ଥିଲାବେଳେ କିଛି ଲୋକ ଆସି ଚୋରି କରି ନେଇଛନ୍ତି। ସେ ବିଷୟରେ ଗୋଟେ କେସ୍ ହେଇଛି। କେସ୍ର ତଦନ୍ତ ପାଇଁ ମୁଁ ସୁପରଭାଇଜ କରିବା ପାଇଁ ମୁଁ ଆସିକି ସ୍ପଟ୍ରେ ପହଞ୍ଚି ଆଉ ମୁଁ ତ ଦେଖୁଛି କ'ଣ କ'ଣ ହେଇପାରିବ। ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଶା କରୁଛୁ ତଦନ୍ତରେ ଆମେ ସଫଳ ପାଇବୁ।